ଆଗକୁ ଆସୁଛି ନବବର୍ଷ। ବର୍ଷ 2022କୁ ବିଦାୟ ଦେଇ ନୂତନ ବର୍ଷ 2023କୁ ସ୍ୱାଗତ କରିବା ଲାଗି ଚଳଚଞ୍ଚଳ ଏବେ ସମଗ୍ର ରାଜ୍ୟ। ଏଥିପାଇଁ କିଏ ନିଜ ପରିବାରଙ୍କ ସହ ବଣ ଜଙ୍ଗଲ ବୁଲି ପ୍ରାକୃତିକ ପରିବେଶରେ ବଣଭୋଜି କରି ମଜା ଉଠାଉଛି ତ ପୁଣି କିଏ ନିଜ ସାଙ୍ଗସାଥି ସହ ମିଶି ବୁଲି ନିଜ ନୂଆ ନୂଆ ଜ୍ଞାନ ଆହରଣ କରିବା ସାଙ୍ଗକୁ ସୁନ୍ଦର ସୁନ୍ଦର ପରିବେଶର ମଜା ନେଉଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଥିରୁ ବାଦ୍ ପଡ଼ିନି ଉପାନ୍ତ ଅଞ୍ଚଳ ଥୁଆମୂଳା ରାମପୁର ବ୍ଲକ ସିଦ୍ଧେର ଓ ମଦିଗୁଡ଼ା, ଯେଉଁଠି ଏବେ ଓଡ଼ିଶା ସମେତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି।
ଆସିଛୁ। ଏଇଟା ହେଉଛି ରାମପୁରର ସିନ୍ଧେର ଜାଗା। ଏଇଠି ପ୍ରାକୃତିକ ୱାଟରଫଲ୍ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆରେ ଆମକୁ ବହୁତ ଖୁସି ଲାଗିଲା।
ଆମେ ଆସିଛୁ ଜୁନାଗଡ଼ରୁ, ଯେନ୍ ଏରିଆରେ ଆସିଛୁ ଥୁଆମୂଳ ରାମପୁର, ଆର୍ ଟିକେ ଡେଭଲପ୍ ହେଲେ ନେଇକେ ଆର୍ ବଢ଼ିଆ ଲାଗତେ। ଏତେ ସୁନ୍ଦର ସୁନ୍ଦର ଝରଣା ଅଛି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏନ୍ତା ଜାଗା କେନ୍ ଏରିଆରେ ବି ନେଇ ନା। ବାକି ନେଇକେ ଏତେ ଏତେ କଳାହାଣ୍ଡି ଏତେ ପଛୁଆ ଅଛି। ବାକି ଆର୍ ଟିକେ ଅଧିକ ଡେଭଲପ୍ ହେଲେ ଆର୍ ବଢ଼ିଆ ଲାଗତା। ଯେନ୍ ରହିବାର ଇଏ ଯେନ୍ ଲୋକମାନେ ଆସିଲେ ଯେନ୍ ରହତେ, ସେ ଜିନିଷ ହେଲା ଟିକେ ବଢ଼ିଆ ହେତା ବନେଇଲେ। ବାକି କିଛି ଡେଭଲପ୍, 1% ବି ଡେଭଲପ୍ ନାଇଁ ନା କି ସରକାର ଆମର ଦେଖବାର ଏখানে ନାଇଁ ଏରିଆକେ। ଥୁଆମୂଳ ରାମପୁର ହେ ଜଙ୍ଗଲ ଭିତରେ ଏଖା ନେଇକେ ସେ ଭିତରେ ଏଖା ବୁଡ଼ି କରି ରହିଯାଉଛି, ବୁଝିଲେ ତ। ପର୍ଯ୍ୟଟନ ସ୍ଥଳୀ ନେଇକେ ଯେନ୍ ନେଇକେ ଅଛେ, ଆର୍ ଟିକେ ଡେଭଲପ୍ ହେଲେ ବାହାରୁ ବି ଲୋକ ଆସିକରି ନେଇକେ ଇନ ଭୋଜି କରିପାରତେ, ଏନ୍ଜୟ କରିପାରତେ। କେତେ ସୁନ୍ଦର ସୁନ୍ଦର ଝରଣା, କେତେ ସୁନ୍ଦର ସୁନ୍ଦର ଜାଗା ଅଛେ। ଯଦି ସେ ଟିକେ ସରକାର ଦେଖତା ବେଲେ, ଅଧିକ ଡେଭଲପ୍ କରତା ବେଲେ ନେଇକେ ବଢ଼ିଆ ସୁବିଧା ହେତା।
ପୌରାଣିକ ତଥ୍ୟ ସାଙ୍ଗକୁ ପ୍ରାକୃତିକ ପରିବେଶକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବାରମ୍ବାର କଳାହାଣ୍ଡି ଜିଲ୍ଲାକୁ ଆସିବା ପାଇଁ। ଏ ହେଉଛି ଉପାନ୍ତ କଳାହାଣ୍ଡି ଜିଲ୍ଲାର ଥୁଆମୂଳା ବ୍ଲକ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କେବେ ଅଣ୍ଟା ଭିଡ଼ିବେ ପର୍ଯ୍ୟଟନ ବିଭାଗ, କେବେ ଦୃଷ୍ଟି ଦେବ ଓଡ଼ିଶା ସରକାର, କେବେ ଦୃଷ୍ଟି ଦେବେ ସ୍ଥାନୀୟ ବିଧାୟକ ଏବଂ କେବେ ନିର୍ମାଣ ହେବ ଅଞ୍ଚଳକୁ ହେଲୋ ପଏଣ୍ଟ ଇକୋ ଟୁରିଜିମ୍? ଏ ଅଞ୍ଚଳର ବିକାଶ ହେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କେବେ ହେବ, ତାହାକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ।
ଦୂରରୁ ଆସୁଛେଁ ବେଲେ ଆମର କଳାହାଣ୍ଡି ସବୁ ଜାଗାରେ ଆସୁଛେଁ। କିଛି ଆମର ଇ ରାମପୁର ଶିଖରକୁପା ଜାଗାରେ, ଆମର ସିନ୍ଧେର ଜାଗାରେ, ଆମ ରାମପୁରର ପ୍ରତ୍ୟେକ ଭଲ ଭଲ ସ୍ଥଳୀ ଅଛି, ଯେନ୍ଟା ପର୍ଯ୍ୟଟନ ଲୋକ ପିକନିକ୍ କରବାର୍ ଲାଗି ଆସୁଛୁ। ବାକି ଏଇନା ଟିକେ ଭଲ ସୁବିଧା থাকিନି ବେଲେ ସାର୍ ଆମର ଟିକେ ବହୁତ ଉପକୃତ କରୁଛୁ।
ଗ୍ରାମ ପଞ୍ଚାୟତର ମର୍ଦିଗୁଡ଼ା ଇନ୍ଦ୍ରାବତୀ ଠାରେ ମୋର୍ ଘର ଅଛେ। ତ ସେ ଜାଗାରେ ମୁଇଁ ଯାହା ଉପଭୋଗ କରୁଛେ, ବାହାରନୁ ବହୁତ ଲୋକ ଆସୁଛନ୍ ଭୋଜି କରବାର୍ ଲାଗି, ସେ ଏରିଆକେ ବୁଲବାର୍ ଲାଗି, ସେ ପର୍ଯ୍ୟଟନ ସ୍ଥଳୀ ଭାବିକିରି ଦେଖବାର୍ ଲାଗି ଦେଖୁଛନ୍। କିନ୍ତୁ ତାଙ୍କର୍ ଲାଗି କୌଣସି ଖାଇବାର କିମ୍ବା ପିଇବାର ଜାଗା ଗୁଟେ ନାହିଁ, କୌଣସି ରହବାର ଗେଷ୍ଟ ହାଉସ୍ ଭଳିଆ ଜିନିଷ ବି ନାହିଁ। ସେ ସବୁ ନିହାତି ଯଦି ରହନ୍ତା ହେଲେ ବେଶୀ ଭଲ୍ ହେତା, ଏନ୍ତା ଆମେ ମନେ କରୁଛୁ।
ରକ୍ଷଣାବେକ୍ଷଣ ଅଭାବ କାରଣରୁ ଲୁଚି ଯାଇଥିବା ଏହି ଥୁଆମୂଳା ରାମପୁର ଅଞ୍ଚଳ ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏବଂ କେବେ ଏହା ଇକୋ ଟୁରିଜିମ୍ର ମାନ୍ୟତା ପାଇବ? ଜଙ୍ଗଲ ଘେରା ମଧ୍ୟରେ ଥିବା ଏହି ସିଦ୍ଧେର ଜଳପ୍ରପାତ ମର୍ଦିଗୁଡ଼ାଟି ସମସ୍ତଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ଶୀତ ଦିନରେ ଏଠାରେ ପିକନିକ୍ର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଥୁଆମୂଳା ରାମପୁର ମଧ୍ୟରେ ଏହି ଜଳପ୍ରପାତଟି ସର୍ବୋତ୍ତମ ଅଟେ। ଏଠାରେ କାର୍ ପାର୍କିଂ ସହ ଭୋଜି କରିବା ନିମନ୍ତେ ସମସ୍ତ ସରଞ୍ଜାମ ଉପଲବ୍ଧ ଯଦି ହୋଇପାରନ୍ତା, ତେବେ ପର୍ଯ୍ୟଟକଙ୍କ ଅଧିକ ମାତ୍ରାରେ ଭିଡ଼ ଜମିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।